ଖରା ହଉ, ବର୍ଷା ହଉ, ଯାହା ହଉ, କିନ୍ତୁ ଆମ ଦାବି ନ ପାଇଲେ ତ ଆମେ ଏଠୁ ହେଇଯିବୁ।
ଯେତେ ଦିନ ନ୍ୟାୟ ନ ଦେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇଠି ମରିବୁ।
କାହିଁକି ଦଉନାହାନ୍ତି ନ୍ୟାୟ?
ଅସୁବିଧା ଆମର ସବୁ ଜଙ୍ଗଲ ଫଙ୍ଗଲ ସବୁ ଲୁଟି ନେଇଯାଉଛନ୍ତି ମାଫିଆମାନେ।
ବର୍ତ୍ତମାନ ଲୋଅର ପିଏମ୍ଜି ତଳେ ଦେଖିପାରୁଥିବେ, ଆଦିବାସୀ ଏବଂ ଦଳିତ ଜାତିର ଲୋକମାନେ ଆଜି ଆସି ଗଣଧାରଣାରେ ଅଛନ୍ତି। ତାଙ୍କର ଆଶା ବିଶ୍ୱାସ, ତାଙ୍କର ଯାହା ଦାବି ରହିଛି, ତାଙ୍କ ପ୍ରତି ଅନ୍ୟାୟ ହେଇଛି, ତାକୁ ବିକ୍ଷୋଭ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତାକୁ ଦାବିକି ନେଇକି ସେମାନଙ୍କର ଆଶା ବିଶ୍ୱାସ, ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମର ରାଷ୍ଟ୍ରପତି ଯିଏ ମଧ୍ୟ ଆଦିବାସୀ, କିନ୍ତୁ ସେମାନେ ଆଜି ଯାଏ ତାଙ୍କର ଯାହା ବି କିଛି ଦାବି ଥିଲା, ନ୍ୟାୟ ଦାବି, ସେମାନେ ପାଇପାରିନାହାନ୍ତିନି, ଯେଉଁଟା ପୂରଣ ହେଇନି। ସେମାନେ ଆଜି ରାଜରାସ୍ତାରେ ଆସି ବସିଛନ୍ତି ଗଣଧାରଣା। ଆପଣମାନଙ୍କ ସମ୍ମୁଖରେ ଦେଖେଇ ପାରୁଛି, ସିଧା ଚିତ୍ର ଦେଖିଥିବ ଓଡ଼ିଶା ଇନଫୋ ନ୍ୟୁଜ୍ ଚ୍ୟାନେଲରେ। ତ ଦେଖିପାରୁଥିବେ, ସେମାନଙ୍କ 2 ଦିନ ହେବ ଆସି ଅଛନ୍ତି, ସେମାନେ ଖାଇବା ପିଇବା ଠିକ୍ ନାହିଁ। ତ ଏଇଠି ଦେଖନ୍ତୁ, ସମସ୍ତେ ଶୋଇଛନ୍ତି ମଧ୍ୟ ଖରାରେ ଅଛନ୍ତି। ତ ଆମେ ପଚାରିବା, ସେମାନେ ରିଆକ୍ସନ୍ ଦେବା, କ'ଣ ପାଇଁ ସେମାନେ ଆସିଲେ। ଆଜ୍ଞା ମାଉସୀ, କ'ଣ ପାଇଁ ଆସିଥିଲେ ଆଜି?
ଆମେ ଆସିଛୁ ଆମ ଦାବି ପୂରଣ ପାଇଁ।
ଦାବି କ'ଣ ଦାବି ନେଇକି ଆସିଛନ୍ତି?
କ'ଣ ଦାବି? ଆମର କାଜୁ ଫିଲ୍ଡ ସବୁ କାଟିକି ଖଣି ଖାଦନ କରୁଛି।
କେଉଁ ଜାଗା ଆପଣଙ୍କ ଘର?
ତାପଙ୍ଗ, ଖୋର୍ଦ୍ଧା ତାପଙ୍ଗ, ନିଜଗଡ଼ ତାପଙ୍ଗ।
କିଏ କିଏ ମାନେ ଆପଣଙ୍କ ଜମିକି ସବୁ ଅକ୍ତିଆର କରି ନେଇଯାଉଛି?
ସବର୍ଣ୍ଣମାନେ ସବୁ ନେଉଛନ୍ତି।
ନେଇଯାଉଛନ୍ତି?
ହଁ।
ତ ଆପଣ 2 ଦିନ ହେଲାଣି ଆସି ଅଛନ୍ତି, ଆପଣଙ୍କ ଖବର ବୁଝିବା ପାଇଁ ସରକାର ଦଳ ତରଫରୁ କେହି ଆସିନାହାନ୍ତି?
ନାଇଁ, ଆମେ କେହି ଆସିନାହାନ୍ତି।
ମାଉସୀ, କ'ଣ କେମିତି ଆଜି ଖରାରେ ଆସି ଆପଣ ବସିଛନ୍ତି, ଆଜି ହାଲିଆ ହେଇଗଲେଣି ଅନୁଭବ?
ଖରା ହଉ, ବର୍ଷା ହଉ, ଯାହା ହଉ, କିନ୍ତୁ ଆମ ଦାବି ନ ପାଇଲେ ତ ଆମେ ଏଠୁ ହେଇଯିବୁନି। ମରିଯିବୁ ପଛରେ ଯିବୁନି।
ଆପଣ କ'ଣ ଦଳିତ ଆଦିବାସୀ?
ଆଦିବାସୀ।
ତ ଆଉ ମାଉସୀ ମାନେ ବି ଅଛନ୍ତି, ମହିଳାମାନେ। ଅତି ନିର୍ମମ କଥା, ଦୁଃଖ ଲାଗୁଛି ଦେଖିଲେ, ମହିଳାମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଛି ନିଜ ନ୍ୟାୟ ପାଇଁ। କ'ଣ କହିବେ ମାଉସୀ?
ତାପଙ୍ଗ।
ଆପଣ ଖାଇଛନ୍ତି?
ନାହିଁ।
କେମିତି ଖାଇନାହାନ୍ତି, 2 ଦିନ ହବ ଅଛନ୍ତି?
କିଏ ଦବ ଆମକୁ? ନ୍ୟାୟ ଦଉନାହାନ୍ତି, ଆମେ ଖାଇବୁ ନାହିଁ।
ଆପଣ ଖାଇବେନି? ଏମିତି କେତେ ଦିନ ଅନଶନ କରି ବସିବେ?
ଯେତେ ଦିନ ନ୍ୟାୟ ନ ଦେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇଠି ମରିବୁ।
କାହିଁକି ଦଉନାହାନ୍ତି ନ୍ୟାୟ?
କେଜାଣି।
ତ ଦେଖିପାରୁଥିବେ, ମାଉସୀ ଜଣକ, ମା ଜଣକ ଆଖିରେ ଲୁହ ଛଳ ଛଳ ଦେଖାଯାଉଛି। ତ ଅନ୍ୟ ମା ମାନେ ଅଛନ୍ତି, ଆଶା ବିଶ୍ୱାସ ନେଇକି ଅଛନ୍ତି ଯେ ତାଙ୍କର ଦାବି ଶୁଣିଲେ ସେ ଅନଶନରୁ ହଟିବେ, ମୁହଁକୁ ଟିକେ ଆହାର ଯିବ, ସେମାନେ ଖୁସିରେ ଘରକୁ ଫେରିବେ। କ'ଣ କହିବେ ମାଉସୀ?
ଆଜ୍ଞା, ଆମର ସବୁ କ'ଣ ଦାବି ତ ଆପଣ ଦେଉନାହାନ୍ତି। ଆମେ ଖରାରେ ପଡ଼ିକିରି ରହିଲୁଣି 2 ଦିନ ହେଲା। କାଲି ରାତିରେ ବି ଚୁଡ଼ା ଖାଇବାକୁ ଗଲୁ ଯେ ଚୁଡ଼ା ବି ପାଇଲୁନି। ଆଜି ବି ସକାଳେ ବି ସେମିତି।
ଆପଣ କେଉଁଠୁ ଆସିଥିଲେ?
ତାପଙ୍ଗ ବାଘଟାଙ୍ଗି ଆଜ୍ଞା।
ଆଜ୍ଞା, ଆପଣ କ'ଣ ଅସୁବିଧା ହେଇଛି?
ଅସୁବିଧା ଆମର ସବୁ ହେଉଛି। ଆପଣ ଅସୁବିଧା ନ ହେଇଥିଲେ ଖରାରେ ପଡ଼ିଥାନ୍ତୁ?
କ'ଣ ଅସୁବିଧା ହେଇଛି?
ଅସୁବିଧା ଆମର ସବୁ ଜଙ୍ଗଲ ଫଙ୍ଗଲ ସବୁ ଲୁଟି ନେଇଯାଉଛନ୍ତି ମାଫିଆମାନେ। ପଥର ଖଣି କାଟିକିରି ଆମେ ଯେଉଁ ଖଣ୍ଡେ ଖଣ୍ଡେ କାଜୁ ଜଗିଥିଲୁ, ସବୁ ନେଇଗଲେଣି ଆଉ।
ଜଙ୍ଗଲ କାଟି ନେଇଯାଉଛନ୍ତି, ଆପଣ କିଛି ଅଧିକାରୀ, ଥାନା ଅଧିକାରୀ କି ସରକାରଙ୍କୁ କିଛି ଜଣେଇନାହାନ୍ତି?
ଆଜ୍ଞା, କେହି ବୁଝୁନାହାନ୍ତି ଥାନା।
ସେଇଥିପାଇଁ ଆପଣ ରାଜରାସ୍ତାକୁ ଆସିଛନ୍ତି?
ଆଜ୍ଞା।
ଦେଖିପାରୁଥିବେ, ଆହୁରି ମହିଳା ମଧ୍ୟ, ମାନେ ବୃଦ୍ଧା ବୟସ ମଧ୍ୟ ସେମାନଙ୍କର, ସେମାନେ ଏ ବୟସରେ ଆସିକି ନ୍ୟାୟ ପାଇ ଯଦି ରାଜରାସ୍ତାରେ ବସନ୍ତି, ଏଇଟା ଗୋଟେ ନିନ୍ଦନୀୟ କଥା। କ'ଣ କହିବେ ମା, ଆପଣ କାହିଁକି ଆଜି ଆସୁଛନ୍ତି, ଏ ବୟସରେ ମଧ୍ୟ ଆସି ରାଜରାସ୍ତାରେ ଖରାରେ ବସୁଛନ୍ତି?
ଗଛ ଦାବି କରିବାକୁ।
ଗଛ ଦାବି ମାନେ?
ନେବ ଇଏ ଖଞ୍ଜାଣ କାଟିକି ନେଇଯାଉଛନ୍ତି।
ତା ଦେହରେ ଆପଣଙ୍କର କ୍ଷତି କ'ଣ ହେଉଛି?
ପଥର କାଟିକି ନେଇଯାଉଛନ୍ତି ଆମର ସବୁ।
କିଏ ନେଉଛନ୍ତି?
ଲୋକମାନେ ସବୁ।
ଲୋକ ସବୁ ନେଇଯାଉଛନ୍ତି?
ହଁ, ଯେଉଁ ଖଣ୍ଡ ଖଣ୍ଡ ଆଗୁଳିଛୁ ଗଛ କାଟିକିରି ସବୁ ନେଇଯାଉଛନ୍ତି ଖଞ୍ଜାଣ।
ଆପଣ କ'ଣ ଜଙ୍ଗଲ ଭିତରେ ବସବାସ କରୁଛନ୍ତି?
ହଁ।
କ'ଣ ସବୁ ଅସୁବିଧା ସାମ୍ନା କରୁଛନ୍ତି?
କ'ଣ ଅସୁବିଧା, ସେଇ ଜଙ୍ଗଲ କାଟିକିରି ତ ଇଏ ପଥର କାଟିକି ସବୁ ନେଇଯାଉଛନ୍ତି ଜଙ୍ଗଲରୁ, ଆଉ ଫିଲ୍ ଖଣ୍ଡେ ଖଣ୍ଡେ ନେଇଯାଇଛି।
ସରକାର କି ଥାନା ଅଧିକାରୀ କେହି ଶୁଣୁନାହାନ୍ତି?
ନାଇଁ, କେହି ଶୁଣୁନାହାନ୍ତି।
ଦେଖିପାରୁଥିବେ, ବର୍ତ୍ତମାନ ଚାଲିଛି ମାଫିଆ ରାଜ। ମାଫିଆ ମାନେ ଯାଇକି ଜଙ୍ଗଲ ମାଫିଆ ଯେଉଁମାନେ ଗଛ କାଟୁଛନ୍ତି, ଯେଉଁମାନେ ନିରୀହ ଲୋକମାନଙ୍କ ଘର ଦରର ଜାଗା ଅକ୍ତିଆର କରି ନେଇଯାଉଛନ୍ତି, ସେମାନେ ତାଙ୍କର ଦୁଃଖ ଜଣାଇବା ପାଇଁ ଆଜି 2 ଦିନ ହେବ ଆସିକି ରାଜରାସ୍ତାରେ ଆଜି ଅଛନ୍ତି। ସେମାନଙ୍କର ଖାଇବା ପିଇବା ଠିକ୍ ସେ ନାହିଁ, ଶୋଇବା ଠିକ୍ ସେ ନାହିଁ। ସେମାନେ ଆସି ରାଜରାସ୍ତା ଦେଖିପାରୁଥିବେ, ପୁରା ବିଶାଳ ଭାବରେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି, ହଜାର ହଜାର ଲୋକଙ୍କ ଆଖିରୁ ଲୁହ ଝରୁଛି। ଭାଇ ଜଣେ ଆମର ଅଛନ୍ତି, ସେମାନେ ଭାଇ, ଆପଣ କେଉଁଠୁ ଆସିଥିଲେ?
ଆଜ୍ଞା, ମୁଁ କଳିଙ୍ଗନଗରରୁ ଆସିଥିଲି। ମୁଁ ବିର୍ସା ବ୍ରିଗେଡ଼ କ୍ୟାପ୍ଟେନ୍, କଳିଙ୍ଗନଗର। ମୋ ନାଁ ଅର୍ଜୁନ ସିଂ।
ଏଇ ଯେଉଁ ମହିଳାମାନେ ଆସିଛନ୍ତି, ଆପଣ ତାଙ୍କୁ ନେଇକି ଆସିଛନ୍ତି?
ଆକ୍ଚୁଆଲି ଆମର ୟୁନାଇଟେଡ୍ ଫୋରମ୍ ଅଛି, ଯେଉଁଟାରେ ସମଗ୍ର ଓଡ଼ିଶାର ଆଦିବାସୀମାନେ ଏଠି ଏକତ୍ରିତ ହୋଇଛନ୍ତି। ଆମେ କେବଳ କଳିଙ୍ଗନଗର ନୁହେଁ, ଖୋର୍ଦ୍ଧାରୁ ମଧ୍ୟ, ନୟାଗଡ଼ରୁ ମଧ୍ୟ ଆଦିବାସୀମାନଙ୍କର ନିଜର ହକ୍ ଅର ଅଧିକାର କେବଳ ଜଲ ଜଙ୍ଗଲ ଜମିନ ପାଇଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଇଏ ଓଡ଼ିଶା ହେଉଛି ଅନୁସୂଚିତ 5 ବାଲା ଜାଗା, ଯାହାର ଓରିଜିନାଲ ମାଲିକ ହେଉଛନ୍ତି ଆଦିବାସୀ। ଏଠି କୌଣସି
କ'ଣ ମାନେ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର? ତ ଆଦିବାସୀ ସରକାର ଆସିଲେ, ଆଉ ଆମର ଯୋଉ ରାଷ୍ଟ୍ରପତି ବି ଆଦିବାସୀ, ଆଦିବାସୀମାନଙ୍କୁ ଅଗ୍ରାଧିକାର ଦେବା କଥା ସବୁବେଳେ ବିଜେପି ସରକାର କହୁଛି, ତଥାପି ଆପଣମାନଙ୍କ ପ୍ରତି କାହିଁକି ଅନ୍ୟାୟ ହେଉଛି, ଶୁଣୁନାହାନ୍ତି?
ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ।
ବିଜେପି ସରକାର ଆରଏସ୍ଏସ୍ ଦ୍ୱାରା ପ୍ରଯୋଜିତ ଗୋଟେ ସରକାର। ଆରଏସ୍ଏସ୍ ଚାହେଁ ଗୋଟେ ହିନ୍ଦୁ ରାଷ୍ଟ୍ର ବନେଇବା ପାଇଁ, ଆଉ ହିନ୍ଦୁ ରାଷ୍ଟ୍ର ମାନେ ହେଉଛି ଆଦିବାସୀ ବିହୀନ ରାଷ୍ଟ୍ର।
ଆଦିବାସୀ ଭିତରେ କ'ଣ ହିନ୍ଦୁ ନାହାନ୍ତି?
ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ହିନ୍ଦୁ ହେବା ବଡ଼ କଥା ନୁହେଁ, ମୁସଲିମ ହେବା ବଡ଼ କଥା ନୁହେଁ, ଖ୍ରୀଷ୍ଟିଆନ ହେବା ବଡ଼ କଥା ନୁହେଁ, କିନ୍ତୁ ଆଦିବାସୀ ଯେତେବେଳେ ଆପଣ ହେଇଯାଆନ୍ତି, ସେତେବେଳେ ଆପଣ ଏ ଦେଶର ମାଲିକ, ଜମିର ମାଲିକ ବୋଲି ନିଜକୁ କୁହନ୍ତି। ଆଉ ଏ ଜମିର ମାଲିକ ଆଜିକା ଡେଟ୍ରେ ଏଠି ଭୂମିପୁତ୍ରମାନେ ଏଇ ଜାଗା ଉପରେ ବସିଛନ୍ତି। ତାର ମାନେ ହେଉଛି ବିଜେପି ସରକାରର ଡବଲ ଇଞ୍ଜିନ୍ ସରକାର ମାନେ ଆମର ଜଲ ଜଙ୍ଗଲ ଜମିନକୁ ସଫା କରିବା ପାଇଁ ଗୋଟେ ବେଣ୍ଟ ବନେଇଛନ୍ତି। ଆପଣ ଜାଣିଥିବେ, କୁରାଢ଼ୀ ଦେହରେ ଗୋଟେ ବେଣ୍ଟ ଦରକାର। ଯେଉଁ ବେଣ୍ଟଟା କାଠରେ ତିଆରି ହେଇଥାଏ, ସେ କାଠ କାଟେ। ଇଏ ମୋହନ ମାଝୀ ସରକାର ଆଉ ଡବଲ ଇଞ୍ଜିନ୍ ସରକାର ଇଏ ବେଣ୍ଟ ଭାବେ ୟାକୁ, କାରଣ ଆପଣମାନେ ଜାଣିଥିବେ ଯେ
ସମସ୍ୟା ଆପଣ ଫେସ୍ କରୁଛନ୍ତି, ବିଜେପି ସରକାର ସମୟରେ ଫେସ୍ କରୁଛନ୍ତି ନା ବିଜେଡ଼ି ଥିଲାବେଳେ ଫେସ୍ କରୁଥିଲେ?
ନାଇଁ, ଆପଣଙ୍କୁ କହିବା ପାଇଁ ଚାହେଁ, ଓଡ଼ିଶାବାସୀମାନଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ବିଜେଡ଼ି ଏଠି ସରକାର ବନେଇଥିଲା, ଯେତେବେଳେ ଏଠି ଏମ୍ପି ଜିତୁଥିଲେ ବିଜେଡ଼ିର, ସେମାନେ କ'ଣ କଂଗ୍ରେସକୁ ଭୋଟ ଦେଉଥିଲେ? ସେମାନେ କ'ଣ ସିପିଆଇକୁ ଭୋଟ ଦେଉଥିଲେ? ସେମାନେ ନରେନ୍ଦ୍ର ମୋଦିକୁ ହିଁ ଭୋଟ ଦେଉଥିଲେ। ତ ମୋର କହିବା କଥା ଯେ ବିଜେଡ଼ି ଆଉ ବିଜେପି କେବେ ଅଲଗା ନୁହନ୍ତି। ୟାଙ୍କର ବିଚାରଧାରା ଏକ, ୟାଙ୍କର ଆଲୋଚନା ଏକ, ୟାଙ୍କର ବୈଠକି ଏକାଠି। କିନ୍ତୁ ଏଠିକାର ଆଦିବାସୀକୁ ସମାପ୍ତ କରିସାରିଲା ପରେ ଏଠିକାର ଖଣି, ଆଦିବାସୀଙ୍କ ଜମିରେ ତଳେ ଲୁଚିଥିବା ବକ୍ସାଇଟ୍, କ୍ରୋମାଇଟ୍ ଉପରେ ୟାଙ୍କର ଲୋଭ। କାରଣ ବିଗତ ଦିନରେ ମୋଦି ସରକାର ଯେଉଁ ଲୋନ୍ ଆଣିଛନ୍ତି ଆଉ ଏ ସରକାର ଯେଉଁ ଜମି ଉପର ଜମିକୁ ନେଇକି, ଜମିଟାକୁ ଯେଉଁ ବନ୍ଧା ପକେଇକି ଏଠି ହଜାର ହଜାର କୋଟି ଟଙ୍କାର ଶିଳ୍ପାୟନ କରୁଛନ୍ତି ଆଉ ଇନଭେଷ୍ଟମେଣ୍ଟ ପ୍ଲାନ୍ କରିଛନ୍ତି। ବିଗତ ଦିନରେ ଆପଣମାନେ ବି ଶୁଣିଥିବେ, ଯେଉଁ ହଜାର ହଜାର କୋଟି ଟଙ୍କାର ଇନଭେଷ୍ଟମେଣ୍ଟ, ସେଇଟା କେଉଁଠି ହେବ? ଇଣ୍ଡଷ୍ଟ୍ରିଆଲାଇଜେସନ୍ କେଉଁଠି ହେବ? ଜମି ଉପରେ ହେବ। ତ ଜମି ମାଲିକ କିଏ? ଆଦିବାସୀ। ତ ଆଦିବାସୀମାନଙ୍କ ଜମିରୁ ତାଙ୍କୁ ତଡ଼ିଦେଲା ପରେ ଏଠି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ, ଏଠି ମାଇନିଂ ହେବ, ସେଠୁ ରୟାଲ୍ଟି ପାଇବେ। ଏଠି
ନୂଆ ଇଣ୍ଡଷ୍ଟ୍ରିଆଲ ମାଇନିଂ ଯେତେବେଳେ ହେଉଛି, ଆପଣମାନଙ୍କ ଜାଗାକୁ ଅକ୍ତିଆର କରି ଆପଣଙ୍କୁ କେଉଁଠି ଜାଗା ଦିଆହେଉଛି?
ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, 2006ରେ ଗୁଳିକାଣ୍ଡ ହେଇଥିଲା 2 ଜାନୁଆରୀ 2 ତାରିଖ ଦିନ କଳିଙ୍ଗନଗର। ତାପରେ ପରେ କଳିଙ୍ଗନଗର ଆଡ଼ମିନିଷ୍ଟ୍ରେସନ୍ ବି ଏଥିରେ ଅଜ୍ଞ ଅଛନ୍ତି ଯେ ଆର୍ ପଲିସିର ଅ ପର୍ଯ୍ୟନ୍ତ ସେ ଫଲୋ କରିନାହାନ୍ତି। ତ ଏଠୁ ଆମେ ନିଜକୁ ଅନୁଭୂତି କରୁଛୁ ଯେ ଡବଲ ଇଞ୍ଜିନ୍ ସରକାର କେବଳ ବିକାଶ ପାଇଁ, ଆଦିବାସୀର ବିନାଶ ପାଇଁ। ତାଙ୍କ ଜମି ଅଧିଗ୍ରହଣ କରି ଶିଳ୍ପାୟନ କରିବେ, ଓଡ଼ିଶାବାସୀଙ୍କର ଉନ୍ନତି କରିବେ, କିନ୍ତୁ ଆଦିବାସୀମାନଙ୍କର ଉନ୍ନତି ଯଦି କରୁଥାନ୍ତେ, ତାହେଲେ ଆଜିକା ସମୟରେ, ଆଜିକା ଡେଟ୍ରେ ଏ ଖରାତରରେ ମା ମାଉସୀମାନେ ଏଠି ଖଟୁନଥାନ୍ତେ, ଏଠି ବସିନଥାନ୍ତେ। ଆପଣମାନେ ଦେଖୁଥିବେ, ନୟାଗଡ଼ ଜିଲ୍ଲାର ଯେଉଁ ଅଛନ୍ତି ଆଉ ଖୋର୍ଦ୍ଧାରୁ ମୋର ମାଆମାନେ ମୋ ପଛଆଡ଼େ ଯେଉଁ ବସିଛନ୍ତି, ମୁଁ ଖାଲି ସାମାନ୍ୟ ପଚାରୁଥିଲି ଯେ ଆପଣମାନଙ୍କର ପରିସ୍ଥିତି କ'ଣ। ସେଠି ଯେଉଁ ମାଇନର ଓର୍ଟାକୁ ନେଇ ଯେଉଁ ପ୍ରକାରର ମାଫିଆଗିରି ଚାଲିଛି, ସେ ସବୁ ପ୍ରଶାସନିକ ଲୋକ। କାରଣ ଆଦିବାସୀ ଜଲ, ଜଙ୍ଗଲ ଆଉ ଜମିନ ସହିତ ଯୋଡ଼ି ହେଇଥିବା ଲୋକ। କେବେ ବି ଆଦିବାସୀ ଲୋକକୁ ଆପଣ କଂକ୍ରିଟ ଜଙ୍ଗଲରେ ରଖିପାରିବେ ନାହିଁ। ଏବଂ ତାଙ୍କ ଜମି ତଳେ ଯେଉଁ ସୁନା ଖଣି ଅଛି, ଯେଉଁ ରୂପା ଖଣି ଅଛି, ଯେଉଁ କ୍ରୋମାଇଟ୍ ଅଛି, ସେଥିପାଇଁ ଏ ସମସ୍ତେ ପ୍ରସ୍ତୁତି କରିଛନ୍ତି। ଆଉ ଏମାନେ ଏମାନଙ୍କୁ ଉଚ୍ଛେଦ କରିସାରିଲା ପରେ ସେ ତାଙ୍କର ୱାର୍ଲଡ଼ ବ୍ୟାଙ୍କରୁ ଯେଉଁ ଲୋନ୍ ଆଣିଛନ୍ତି, ସେଟାକୁ ସୁଝିବାର ପ୍ରୟୋଜନ ଅଲରେଡ଼ି ନରେନ୍ଦ୍ର ମୋଦି ଡିକ୍ଲେୟାର କରିସାରିଛନ୍ତି।